ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଲାଣି 12ଟା। ଦେଖନ୍ତୁ, ଏବେ ଟାଇମ୍ ହେଲାଣି 12ଟା। ତ କ'ଣ ନା ଆଜି ହେଲା ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଆର ମାସଟା ହେଲା ବର୍ଷିକିଆ ହେବ। ତ ହଜବେଣ୍ଡ ଯାଇଛନ୍ତି ପୁରୀ। ଆଜି ଲେଟ୍ ହେଇଗଲାଣି। ତ ସବୁଦିନ ସକାଳୁ ଉଠିକି କ'ଣ କରେ ନା ବ୍ରେକଫାଷ୍ଟ କରେ, ଲଞ୍ଚ କରେ, ସବୁ କରେ। ତ ଭାବିଲି ଆଜି ହେଲା ଯାଇଛନ୍ତି, ତ ସେଥିପାଇଁ ସକାଳୁ ଆଜି ଉଠିନି। ଉଠିଲା ବେଳକୁ ଲେଟ୍ ହେଇଗଲା, 8:30 ହେଇଗଲା। ତ 8:30 ହେଇଗଲା, ଏମିତି ଟିକେ ନାକୁ ଘର ଦ୍ୱାର ସଫା କଲି, ଘର ପୋଛାପୋଛି କଲି, ସବୁ କାମ ସରିଲା ବେଳକୁ, ଗାଧୁଆ ପାଧୁଆ ସରିକି ସବୁ ସରିଲା ବେଳକୁ 12ଟା ହେଇଗଲା। ତ ସକାଳୁ ଟିଫିନ୍ କିଛି ବନେଇନି, ପାସ୍ତା ବନେଇ ଦେଇଥିଲି, ପିଲାମାନେ ଖାଇଦେଲେ। ତ ଏବେ ମୋ ପାଇଁ ଛତୁଆ ପଣା କରିଦେବି, ପିଇଦେବି। ତାପରେ ଭାତ କରିବି, ଡାଲମା କରିବି, ପନିର ତରକାରୀ କରିବି, କ୍ଷୀରି କରିବି। କିଛି ରୋଷେଇ କରିନି, ସେଥିପାଇଁ ଦେଖନ୍ତୁ ପଣା ବନାଉଛି ଏବେ। ଜମା ଭଲ ନୁହଁ। ତ ଲେଟ୍ ହେଇଗଲାଣି, ସେଥିପାଇଁ ଭାବିଲି ଛତୁଆ ସରବତ କରିକି ପିଇଦେବି। ଦେଖନ୍ତୁ, ଛତୁଆ ଟିକେ ନେଇଛି, ଆଉ ନଡ଼ିଆ, କଦଳୀ, ଆପେଲ୍, ଟିକେ ଖିସମିସ୍, କାଜୁ, ଆଉ ଏଇଟା ହେଲା ଚେରି, ଆଉ ଏଇଟା ହେଲା କ୍ଷୀର। କ୍ଷୀର ଟିକେ କମ୍ପ୍ଲାନ୍ ପକାଇ ଦେଇଛି, ଭଲ ସ୍ମେଲ୍ ଆସିବ, ବହୁତ ଟେଷ୍ଟ ବି ଲାଗିବ। ତ ସବୁ ଏଇନା ଏଇଟା ସବୁ ମିକ୍ସ କରିକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ବି ମିଶ୍ରି ବି ଟିକେ, ଚିନି ବଦଳରେ ମିଶ୍ରି ପକାଇ ପେଟ ଥଣ୍ଡା ହେବ, ଆଉ ଛତୁଆଟା ବି ଏମିତି ଥଣ୍ଡା ପେଟ ପାଇଁ। ଦେଖନ୍ତୁ, ଏବେ ପୁରା ରେଡ଼ି। ଦେଖନ୍ତୁ, ଏବେ ମୋ ଛତୁଆ ପଣା ପୁରା ରେଡ଼ି। ତା ପୂର୍ବରୁ କ'ଣ କରିବି ନା ଟିକେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟା ଖାଇଦେବି। ତ ଖାଇକି ପିଇବି।